Welcome back to my channel. So ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆଜି ଆମେ ରିଜନାଲ୍ ପାର୍କ ନା, ହଁ, ରିଜନାଲ୍ ପାର୍କକୁ ଯାଉ, ସରି, ମ୍ୟୁଜିୟମ୍, ସରି, ରିଜନାଲ୍ ମ୍ୟୁଜିୟମକୁ ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ବି ଆମ ସାଙ୍ଗେ ଯାଆନ୍ତୁ ଆଉ ଯାହା ଯାହା ବି ଆମେ କରିବା, ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ସବୁ କିଛି। ସୋ ଏବେ ଆମେ ଯିବା। ମୋତେ ଉବେର ବୁକ୍ କରିବାର ଅଛି, ତ ମୁଁ ଉବେର ବୁକ୍ କରିକି ଆପଣଙ୍କ ସହିତ ଦେଖାଉଛି। दीदी, इधर, इधर, इधर। ଆମେ ଏବେ ଅଟୋରେ ଅଛୁ ଆଉ ଆମେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛୁ।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would.
97.3 ଅଛି।
ମାନେ କେତେ ଅଛି ଭାଇ?
97.4 ଅଛି।
ଠିକ୍ ଅଛି। ଆମେ ଏଠି ପହଞ୍ଚି ସାରିଛୁ ଆଉ ଏବେ ଆମେ ଯାଉଛୁ ଭିତରକୁ। ଫାର୍ଷ୍ଟ ଏଇଟା ଏଣ୍ଟ୍ରି ଫ୍ରି ଅଛି ପୁରା। ସୋ ଭିତରକୁ ଯାଇକି ମୁଁ ଦେଖାଉଛି କେମିତି କ'ଣ ଅଛି, ଆପଣ ଭ୍ୟୁଟା ଏନ୍ଜୟ କରନ୍ତୁ। ଇଏ ଗେଟ୍ ଏଇଟା କେତେ ମସ୍ତ ଲାଗୁଛି।
ଏଥିରେ ଫୁଲ ଫୁଟିଥିବ ଆହୁରି ମସ୍ତ।
ଦି, ତମେ ଏଇଟା ଦେଖିଥିଲ ନା, ଯୋଉ ଫ୍ଲାୱାର ହେଇଥିଲା?
ତ ଏଠି ଆମର ଫର୍ଷ୍ଟ ଏଣ୍ଟ୍ରି ଅଛି, ମାନେ ଏଇଟା ଏଣ୍ଟ୍ରି କଲା ପରେ ଆପଣ ଲେଫ୍ଟ ସାଇଡ଼୍କୁ ଟର୍ନ କରିବେ ଆଉ ଲେଫ୍ଟ ସାଇଡ଼୍ରେ ଏମିତି ମଝିରେ ଗୋଟେ ଗାର୍ଡ଼େନ୍ ଅଛି। ଦେନ୍ ଏଠି ବହୁତ ସାରା ଜିନିଷ ସବୁ ଲେଖା ହେଇଛି, କ୍ୟାମ୍ପସ୍, ବାୟୋଡାଇଭର୍ସିଟି, ଲାଇକ୍ କେମିତି କ'ଣ ପ୍ରୋସେସ୍ ସବୁ ଦିଆହେଇଛି। ଆଣ୍ଡ ତାପରେ ଯାଇକି ଆପଣଙ୍କୁ ଗୋଟେ ଗୋଟେ ସେକ୍ସନ୍ ୱାଇଜ୍ ଭିତରକୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ୟୁନିକ୍ କ୍ରିଏସନ୍ ଅଫ୍ ନେଚର୍ ଥିଲା। ତ ଏଠି ବେଶୀ କିଛି ନଥିଲା, ବାସ୍ ଏସବୁ ପଢ଼ିଲେ ହିଁ ଆପଣ ଜାଣିପାରିବେ। ସୋ ମୁଁ ବେଶୀ କିଛି ଦେଖେଇନି ଆଣ୍ଡ ଯାହା ବି ଅଛି ସବୁ ସେଇଟା ପଢ଼ିଲେ ଆପଣ ଧୀରେ ଧୀରେ ସବୁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଣ୍ଡ ସାଇଡ଼୍ରେ ବି ସେମିତି ଡଲଫିନ୍ ବଗେରା ସବୁ ଥିଲା। ଆଣ୍ଡ ଏଠି ଗୋଟେ ସ୍କଲ୍ ରଖାହେଇଛି, ବେଲେନ୍ ୱେଲ୍ର ସ୍କଲ୍ଟା। ତ ପୁରା ସ୍କଲ୍ଟା ମୁଁ ଆପଣମାନଙ୍କୁ ଦେଖେଇଛି। ଲାଇକ୍ ଏମିତି ଫଟୋରେ ଦେଖିବାଟା ଅଲଗା ଆଣ୍ଡ ଆପଣ ଯାଇକି ସେଠି ଯଦି ଦେଖୁଛନ୍ତି ଜିନିଷଟା, ବହୁତ ହି ବଢ଼ିଆ ଫିଲ୍ ହେବ। ଲାଇକ୍ କେମିତି ଭଗବାନଙ୍କ କ୍ରିଏଚର୍ସ ଗୁଡ଼ାକ, ମାନେ ତାଙ୍କ କ୍ରିଏସନ୍ସ ଗୁଡ଼ାକ କେଉଁ ଟାଇପ୍ରେ ଅଛି, କେମିତି ସବୁ ଆପଣ ଦେଖିଲେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଜିନିଷ ଗୁଡ଼ାକ। ଆଣ୍ଡ ବହୁତ ହି ଜିନିଷ ଶିଖିବା କଥା ଏସବୁ ଜିନିଷରୁ ଦେଖିଲେ ଜଣାପଡ଼ୁଛି। ତ ଏଇଟା ଆମର ହେଲା ଫେଣାଟା, ଯେଉଁଟା ଆମ କୁହନ୍ତି ମାନେ ମାଛି, ମହୁମାଛିର ଯେଉଁ ଫେଣାଟା କୁହାଯାଏ। I think I am right that hornet one. ତ ହର୍ନେଟ୍ର ନେଷ୍ଟଟା ଏଇଟା। ତ ବହୁତ ବଢ଼ିଆ ହେଇଛି ଆଣ୍ଡ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଅଛି, ସବୁ ଜିନିଷକୁ କେମିତି କଲେକ୍ଟ କରିକି ଗୋଟେ ମ୍ୟୁଜିୟମ୍ରେ ଥାଏ। ଆଉ ଏଠି ମାନେ ଆପଣ ଭିତରକୁ ଏଣ୍ଟର କଲେ ଆପଣଙ୍କୁ ଲାଗିବ କି ଗାଈ, କୁକୁଡ଼ା ସବୁ ମାନେ ରଡ଼ୁଛନ୍ତି, ଚିଲଉଛନ୍ତି, ବଟ୍ ସେଠି ଏମିତି ସାଉଣ୍ଡ ସିଷ୍ଟମ୍ ଦିଆହେଇଛି। ବହୁତ ହି ବଢ଼ିଆ ହିସାବରେ ତାକୁ ଡେକର୍ କରାହେଇଛି, ଆପଣଙ୍କୁ ପୁରା ରିଅଲିଷ୍ଟିକ୍ ହିସାବରେ ଲାଗିବ ଆଉ ବହୁତ ହି ବଢ଼ିଆ ସଜା ହେଇଛି ତାକୁ। ଏମିତି ଆଗକୁ ଯିବେ, ଲେଫ୍ଟ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ ବୋଥ୍ ସାଇଡ଼୍ରେ ଏମିତି ଟିକେ ଲାଇଟ୍ ଦେଇକି ବହୁତ ବଢ଼ିଆ ସଜେଇଛନ୍ତି। ଆଣ୍ଡ ଏକ୍ଜାକ୍ଟ ସେଇ ଏନଭାରମେଣ୍ଟ କ୍ରିଏଟ୍ ହେଇଛି ସେଠି, ଯେମିତି ଗାଈ ଗୁହାଳ ସବୁ ବୋବାନ୍ତି, ସକାଳ ଟାଇମ୍ଟା ହେଇଥାଏ ସେଇ ଟାଇପ୍ର। ତାପରେ ଏଠି ଆପଣଙ୍କୁ କିଛି ପିକ୍ଚର୍ସ ଦେଖିବାକୁ ମିଳିବ ଆଣ୍ଡ ସାଇଡ଼୍ରେ ଗୋଟେ ଛୋଟ ସା ପିକକ୍ ଅଛି। ଆଣ୍ଡ ସେଠି ତ ଆପଣ ସମସ୍ତେ ଦେଖିଛନ୍ତି, ତ ମୁଁ ବି ଏତେ କଭର୍ ଅପ୍ କରିନି। ଯେତେ ଯେତେ ମୋତେ ମେନ୍ ଲାଗିଲା, ମୁଁ ତାକୁ ହିଁ କଭର୍ କରିଛି। ତ ଆପଣ ବାସ୍ ଦେଖନ୍ତୁ ସେ ପିକ୍ଚର୍ସ ଗୁଡ଼ାକ। ଲାଇକ୍ ସେଠି ବହୁତ ସାରା ଜିନିଷ ଲେଖା ହେଇଛି, ଯେଉଁଟା ଆପଣ ପଢ଼ିଲେ ହିଁ ଜାଣିପାରିବେ। ଯେମିତି ଏଠି ସବୁ ମ୍ୟାପ୍ ଅଛି ଆମ ଓଡ଼ିଶାର ଆଣ୍ଡ ସବୁ ଜିନିଷ ସେଠି ବହୁତ ଭାଷ୍ଟ ୱେରେ ବତା ହେଇଛି। ମାନେ ଯାହା ବି ଅଛି, ଯେମିତି ବି ଅଛି, ଆପଣ ଏମିତି ଦେଖିବେ ବାସ୍, ବଟ୍ ପଢ଼ିଲେ ହିଁ ବହୁତ କିଛି, ବହୁତ ଜିନିଷ ଜାଣିପାରିବେ ଆପଣମାନେ। ବାସ୍ ଏବେ ଦେଖନ୍ତୁ, ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଡେସ୍କ୍ରାଇବ୍ କରିବି।
ଏଇଟା ଛୋଟ ଛୁଆଙ୍କ ପାଇଁ ମାନେ ବହୁତ ହି ନଲେଜେବଲ୍ ପ୍ଲେସ୍ଟା।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and
ଏଇଟା ହେଉଛି ବାଲିନ୍ ୱେଲ୍ର ସ୍କେଲିଟନ୍ଟା। ତ ମୁଁ ଆପଣଙ୍କୁ ପୁରା ସ୍କେଲିଟନ୍ଟା ଦେଖାଉଛି।
ଏତେ ବଡ଼ ବଡ଼ କ୍ରିଏଚର୍ସ ଆଉ ତାକୁ ଏତେ ସମ୍ଭାଳିକି ରଖିବା ମ୍ୟୁଜିୟମ୍ରେ। ଲାଇକ୍ ଏଠି ସବୁ ଜିନିଷ ଏତେ ରିଅଲ୍ ନାହିଁ, ବହୁତ ସାରା ଜିନିଷ ମାନେ ଏମିତି ଜଷ୍ଟ ଫିକ୍ସড ୱେରେ କରାହେଇଛି, ଯେଉଁଟା ଆପଣ ଦେଖିକି ବହୁତ ଜିନିଷ ଶିଖିପାରିବେ। ବଟ୍ ଏଠି ଯାହା ବି ଅଛି ଏତେ ମାନେ ଏତେ ଯେଉଁଟା ରିଅଲ୍ରେ ଅଛି, ଦେଖିକି ଏତେ ବଢ଼ିଆ ଲାଗୁଛି କି ଏମିତିଆ ସବୁ ବି ଏକ୍ଜିଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି। ଦେନ୍ ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଫିସେସ୍ ଅଛି, ଲାଇକ୍ ସବୁ ଟାଇପ୍ର ଫିସ୍ ଏଠି ଅଛି, ତାକୁ ମାନେ ରଖାହେଇଛି ଆଉ ଫିସ୍ ଗୁଡ଼ାକ ବି ରିଅଲ୍। ତ ଆମେ ଫିସ୍ ନର୍ମାଲି ଦେଖିଛେ ବହୁତ ଟାଇପ୍ର, ବଟ୍ ଏଠି ଏତେ ଭେରାଇଟି ଫିସେସ୍ ଅଛି ଯେଉଁଟା ଆପଣ ଦେଖିବେ, ଆପଣ ମାନେ ଛୁଆମାନେ ଦେଖିଲେ ତାଙ୍କୁ ଗୋଟେ ଖୁସି ଲାଗିବ। ଆଉ ଏଇଟା ତ ସତ କଥା କି ପ୍ରାକ୍ଟିକାଲ୍ ଜିନିଷ ଦେଖିଲେ ଛୁଆମାନଙ୍କୁ ବହୁତ ଜଲ୍ଦି ମନେ ରହେ। ତ ମୁଁ ସେଇଥିପାଇଁ କହିବି ଏଇଟା କିଡ଼୍ସମାନଙ୍କ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ଆପଣ ନିହାତି ନିଜ ଛୁଆମାନଙ୍କୁ ନେଇକି ଆସନ୍ତୁ, ସେମାନେ ବହୁତ କିଛି ଜାଣିବାକୁ ପାଇବେ। ଆଉ ଏଠି ଆପଣ ୱେଲ୍ର ସ୍କେଲିଟନ୍ଟା ଦେଖିପାରୁଥିବେ, ଟୁଥ୍ ୱେଲ୍ର ସ୍କେଲିଟନ୍। ୟାର ବ୍ୟାକ୍ ସାଇଡ଼୍ ସେମିତି ହିଁ ଅଛି ଯେମିତି ଆପଣଙ୍କୁ ଦେଖେଇଥିଲି। ତ ମୁଁ ଯେଉଁଟା ମେନ୍ ଥିଲା ତାକୁ ହିଁ କଭର୍ କଲି। ଦେନ୍ ଏଠି ଫିସ୍ ମାନଙ୍କର କିଛି ଦିଆହେଇଛି ଆଉ ବହୁତ କିଛି ଜିନିଷ ଲେଖା ହେଇଛି ସେ ଫିସେସ୍ ମାନଙ୍କ ବିଷୟରେ ସବୁ କିଛି ଅଛି। ବହୁତ ହି ବଢ଼ିଆ ଅଛି ଏଇଟା, ମାନେ ଆପଣ ପଢ଼ିବେ ଧୀରେ ଧୀରେ ସେଠି ଯାଇକି ତ ବହୁତ କିଛି ଜାଣିବେ। ଦେନ୍ ଏଠି ଆମର ରକ୍ସ ଆଣ୍ଡ ମିନେରାଲ୍ସ ମାନେ ଯାହା ବି ଅଛି ତା ଉପରେ ଦିଆହେଇଛି। ବହୁତ ସାରା ମିନେରାଲ୍ସକୁ ବି ସେମାନେ ରଖିଛନ୍ତି, କେଉଁଟା କେମିତି ସବୁ ଅଛି ସେଠି ଦେଖେଇବି, ଆପଣ ଆଗକୁ ଦେଖନ୍ତୁ। ଆଉ ଦେନ୍ ଏଠି ସବୁ ଷ୍ଟୋନ୍ସ ଗୁଡ଼ାକ ଅଛି, କେମିତି କ'ଣ ଛୋଟରୁ ବଡ଼ ନେଇକି ଯେତେ ବି ଷ୍ଟୋନ୍ସ, ଆମେ ଯେମିତି ସବୁ ଷ୍ଟୋନ୍ସ ଗୁଡ଼ାକ ପଢ଼ିଥାଉ, ଯେଉଁଟା ଆମେ ହିଷ୍ଟ୍ରି, ସିଭିକ୍ସ, ଲାଇକ୍ 7 8 କ୍ଲାସ୍ରେ ଯେଉଁଟା ଥାଏ, ସେଗୁଡ଼ାକ ସବୁ ଅଛି ଏଠି। ମିନେରାଲ୍ସ, ରକ୍ସ ସବୁ ଏଠି ଅଛି। ତ ସେମାନେ ଯେଉଁ ବେଷ୍ଟ ପାର୍ଟ ହେଉଛି, ସେମାନେ ଯେଉଁ ରିଅଲ୍ ଥିଙ୍ଗକୁ ରଖିଛନ୍ତି। ଲାଇକ୍ ଆମେ ଯେଉଁ ଗୋଟେ ଜିନିଷ ପଢ଼ୁଥିବା ଆଉ ତାକୁ ପ୍ରାକ୍ଟିକାଲି ଦେଖିଲେ ବହୁତ ଭଲସେ ମନେ ରହେ। ତ ଏଇସବୁ ଜିନିଷ ଆମେ ତ ପଢ଼ିଛେ ହିଁ, ତ ଦେଖିଲେ ଏବେ ଫିଲ୍ ହେଉଛି ଜିନିଷ ଗୁଡ଼ାକ କେତେ ପ୍ରାକ୍ଟିକାଲ୍ ଜିନିଷ ବି ଅଛି ମ୍ୟୁଜିୟମ୍ରେ ସେମାନେ ସବୁ ରଖିଛନ୍ତି। ଦେନ୍ ଏଇଟା ବଟରଫ୍ଲାଇଜ୍, ଲାଇକ୍ ବଟରଫ୍ଲାଏର ପୁରା ପ୍ରୋସେସ୍ ଡେସ୍କ୍ରାଇବ୍ କରାହେଇଛି। ଆଣ୍ଡ ସାଇଡ଼୍ରେ ଏଠି ଲାଇକ୍ ଜିରାଫ, ଅଲ୍ the ମାନେ ଆନିମଲ୍ସ ସହିତ ୱାଇଲ୍ଡ ଆନିମଲ୍ସ କେମିତି ଗୋଟେ ଅଛି ସେଇଟା ଦିଆହେଇଛି। ଦେନ୍ ଏଠି ଆଫ୍ରିକାନ୍ ରାଇନୋସରସ୍ର ପୁରା ସ୍କେଲିଟନ୍ଟା ଅଛି। ଏଇଟା ବ୍ଲାକ୍ ରାଇନୋସରର ସ୍କେଲିଟନ୍ଟା। ତ ଆପଣ ଦେଖୁଥିବେ ଲାଇକ୍ ଗୋଟେ ସ୍କେଲିଟନ୍ ଆଉ ଗୋଟେ ବଡି ମାନେ କେତେ ଭାଷ୍ଟ ଡିଫରେନ୍ସ ଅଛି, କେତେ ମାନେ ଜିନିଷଟା କେତେ ଜାଣିବା କଥା ନା। ମାନେ ଏଠିକି ଗଲେ ହିଁ ଜଣାପଡ଼ୁଛି କେତେ ମାନେ ନଲେଜେବଲ୍ ଜିନିଷ, ଯେଉଁଟା ଆମେ ବାସ୍ ଏମିତି ପଢ଼ିଥାଉ, ଠିକ୍ସେ ଜାଣିନଥାଉ, ମ୍ୟୁଜିୟମ୍ ଗଲେ ସେସବୁ ଗେନ୍ କରିହୁଏ। ଆଣ୍ଡ ଦେନ୍ ଏଠି ଅଷ୍ଟ୍ରିଚ୍ର ମାନେ ଯେଉଁଟା ଏଗ୍ ଥାଏ, ଆମେ ସବୁ ଜାଣିଛେ ଲାର୍ଜେଷ୍ଟ ଏଗ୍ ହେଉଛି ଅଷ୍ଟ୍ରିଚ୍ର ଏଗ୍, ତ ସେଇଟା ବି ଏଠି ରଖାହେଇଛି। I think so ଏଇଟା ରିଅଲ୍, ବଟ୍ ମୁଁ ଠିକ୍ସେ କନଫର୍ମ ନୁହେଁ ସେଇଟା ରିଅଲ୍ ନା ନୁହେଁ, ଲାଗୁଛି ତ ରିଅଲ୍ ପରି। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ତ ଏଇଟା ଜଷ୍ଟ ଛୋଟ ଗୋଟେ ଟ୍ରେଜର୍ ଅଫ୍ ମଡଗାସ୍କର, ମାନେ ଯେଉଁଟା ତାର ବ୍ୟୁଟି ଅଛି ତାକୁ, ଯେହେତୁ ଏଇଟା ଗୋଟେ ରିଜନାଲ୍ ପାର୍କ, ତ ସବୁ ଜାଗାରେ ଛୋଟ ଛୋଟ ବ୍ୟୁଟିକୁ ବି ସେମାନେ ଆଣିକି ରଖିଛନ୍ତି, ଲାଇକ୍ ତାକୁ ବନା ହେଇଛି ପୁରା, ସେ ବ୍ୟୁଟିକୁ ଦେଖିକି ଆପଣ ଜାଣିପାରୁଥିବେ। ସୋ ଏଇଟା ଗୋଟେ skull section, like mammals, reptile, ସବୁ ଜିନିଷର ସ୍କଲ୍ସ ଗୁଡ଼ାକ ରଖାହେଇଛି। ତ ବାସ୍ ଆପଣ ଦେଖନ୍ତୁ, ମୁଁ ତାକୁ ୟା ବିଷୟରେ ସବୁ ଡେସ୍କ୍ରାଇବ୍ କରିପାରିବିନି, ଆପଣ ଏଟାକୁ ବାସ୍ ଏନ୍ଜୟ କରନ୍ତୁ।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see Talk on the phone every night. Love to hear your voice.
Like ୟାକୁ ବାସ୍ ଆପଣ ଦେଖନ୍ତୁ ଗୋଟେ, ମାନେ ମୁଁ ତ ଭାବୁଛି, ମାନେ ମୋ ସାମ୍ନାକୁ ଯଦି ଏମିତିଆ ଜିନିଷ ଗୁଡ଼ାକ ଆସିଯାଆନ୍ତା ନା, ମୁଁ ତ ହାର୍ଟ ଫେଲ୍ କରିଯାଆନ୍ତି। ଲାଇକ୍ ମୁଁ ଗୋଟେ ଛିପକଲିକୁ ଏତେ ଜ୍ୟାଦା ଡରେ, ଏତେ ବଡ଼ ବଡ଼ ଜିନିଷ ଯଦି ଦେଖନ୍ତି, ମାଇ ଗଡ଼୍, ମୋ ଅବସ୍ଥା କ'ଣ ହୁଅନ୍ତା। ବଟ୍ ଏଠି ଯେହେତୁ ପ୍ରିଜର୍ଭ କରିକି ରଖାହେଇଛି, ତ ସେ ଆକ୍ଚୁଆଲି ତା ବ୍ୟୁଟିଟା ଜଣାପଡ଼ୁଛି। ମୁଁ ଏମିତି କହୁଛି, ବଟ୍ ରିଅଲ୍ରେ ଅବଭିୟସଲି ସେଇଟା ବ୍ୟୁଟି ମୋତେ ଦେଖାଯାଇନଥାନ୍ତା। ଆଣ୍ଡ ଆଗକୁ ବହୁତ ଜ୍ୟାଦା ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଥିଙ୍ଗ ଅଛି, ଆପଣମାନେ ଦେଖନ୍ତୁ ବାସ୍ କ'ଣ କ'ଣ ଅଛି। ଆଉ ମୁଁ କ'ଣ କହିବି, ଲାଇକ୍ ଏମାନଙ୍କୁ ଦେଖିକି ମୋ ପାଖେ କିଛି ୱାର୍ଡ଼ସ୍ ନାହିଁ ଯେଉଁଟା କହିବା ପାଇଁ। ମାନେ ମୁଁ ଯେଉଁ ଜିନିଷଟା ଡେସ୍କ୍ରାଇବ୍ କରିବାକୁ ଚାହୁଁଛି, ଆକ୍ଚୁଆଲି ସେଇଟା କରିପାରୁନି। ମୁଁ ଦେଖିକି କେମିତି ଲାଗୁ।
ଗାଇଜ୍, ବହୁତ ବର୍ଷ ପରେ ମୋ ସାଙ୍ଗମାନେ ମୋତେ ଦେଖା ହେଇଛନ୍ତି, ତ ଆପଣମାନେ ବି ଦେଖା ହେଇଥାନ୍ତୁ। ଏଇଟା ଗୋଟେ। Next one is this one, my most best best bestie. Daily ରାତିରେ ସ୍ୱପ୍ନରେ ଆସୁଛି ମୋର ଦେଖା କରିବାକୁ। ଆଣ୍ଡ the last.
ସେପଟେ ବି ଆଉ ଗୋଟେ ଅଛି।
ଆଉ ମୋ ଜାନେ ଦୁଶ୍ମନ। ୱେଟ୍, ମୋ ଜାନେ ଦୁଶ୍ମନ ମାନଙ୍କୁ ଦେଖାଉଛି। ଏମାନେ ହେଉଛନ୍ତି ମୋ ଜାନେ ଦୁଶ୍ମନ। ବହୁତ ହି ନଲେଜେବଲ୍ ପ୍ଲେସ୍ଟା, ଲାଇକ୍ ଆପଣମାନେ ଭିଜିଟ୍ କରନ୍ତୁ ନିହାତି। ମୁଁ ଯେତିକି ହେଉଛି କଭର୍ ଅପ୍ କରୁଛି, ଆଉ ଯଦି ଫୋନ୍ ସ୍ପେସ୍ ଫୁଲ୍ ହେଇଗଲା ତ ମୋର ଗଲତି ନାହିଁ। ଏବେ ଆପଣ ଦେଖନ୍ତୁ। My Sheru. Hi. Hi, Sheru. ଆମେ ମ୍ୟାଚିଂ ଦେଖାଯାଉଛୁ ନା?
ଭିଡ଼ିଓ ବନେଇଦେବା ଯଦି।
ଯୋଉ ଖଟ ତଳେ ଅଛି, ଝିଅକୁ ପଇସା ଅଛି ଯେ 1500 ପଠେଇବ।
ୟାର ମୁଁ ପିକ୍ଚର ଲଗେଇଦେବି, କ୍ଲିୟରଲି ଆସୁନି। This is the decorum, like ବହୁତ ହି ବ୍ୟୁଟିଫୁଲ୍ ହେଇଛି। हाथी मेरा साथी।
ସୋ ଏଠିକି ବି ମୋର ଫର୍ଷ୍ଟ ଭିଜିଟ୍ ହିଁ, ମୁଁ ଆଗରୁ କେବେ ଭିଜିଟ୍ କରିନଥିଲି। ତ ଚାରିଆଡ଼େ ମ୍ୟୁଜିୟମ୍ର ଛୋଟ ଛୋଟ ଜିନିଷ ସବୁ ଅଛି ଆଣ୍ଡ ମଝିରେ ଏଇ ମାନେ ଟୋଟାଲ୍ ଏଲିଫେଣ୍ଟର ପୁରା ସ୍କେଲେଟନ୍ଟା ଅଛି। ତ ସ୍କେଲେଟନ୍ଟା ଦେଖିକି ଆପଣ ଜାଣିପାରୁଥିବେ କି ଆମ ହାତୀ ଭାଇଙ୍କର ଯେଉଁ ମାନେ ଫ୍ୟାଟ୍ଟା ଅଛି, କେତେ ଅଧିକ ଫ୍ୟାଟ୍ ଅଛି। ଲାଇକ୍ ସିରିୟସଲି, ଏତେ ବଡ଼ ହାତୀର ଏତେ ଛୋଟ ସା ମାନେ ସ୍କେଲିଟନ୍, ତାମାନେ କେତେ ଜ୍ୟାଦା ଫ୍ୟାଟ୍ ତାଙ୍କ ବଡ଼ିରେ। ଲାଇକ୍ ହାତୀ ଭାଇକୁ ଡାଇଟିଂ ତ କରିବାକୁ ହିଁ ପଡ଼ିବ, ତାଙ୍କ ପାଖେ ଆଉ କିଛି ଅପସନ୍ ବି ନାହିଁ।
ଏଇ।
ଦିଦି, ମାନେ ମୁଁ ଯଦି ଏମିତି ହେଇଥାନ୍ତି, ତାହେଲେ ମୋର ବି ଏମିତି ଏଇନା ରଖା ହେଇଥାନ୍ତା। ମୁଁ ଏମିତି ପୋଜିସନରେ ରହିଥାନ୍ତି।
ସୋ ବସ୍ ଏବେ ଲାଷ୍ଟରେ ଇଏ ହିଁ ଥିଲା ମୋ କ୍ୟୁଟୁ ରାଇନୋସର୍।
ମାସ୍ ତ ଏମିତି ବି ଜାଣି ନେଇଗଲେଣି। So I went this place and it was a like literally very beautiful one and a very knowledgeable place. ମାନେ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯଦି ଛୁଆ ପିଲା ଅଛି, ସମସ୍ତେ ଆସିକି ଏଠି ବୁଲିକି ଯାଅ। Like seriously, very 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 knowledgeable place. ମୋତେ ବହୁତ ହି ज़्यादा ପସନ୍ଦ ଆସିଲା। ଆଉ ଏମିତି କିଛି ଯେଉଁଟା ଆମେ ହିଷ୍ଟ୍ରିରେ ପଢ଼ୁ, କିଛି ଜିନିଷ ଅଛି ଯେଉଁଟା କଭର୍ ଅପ୍ କରିବାକୁ ପଡ଼େ। ସୋ ସବୁ ଜିନିଷ ଏଠି ବହୁତ ବଢ଼ିଆ ସେ ଦିଆହେଇଛି and I am sure you will love it. Like ମୁଁ ଯେତେ ହେଇଛି ସବୁ କଭର୍ ଅପ୍ କରିଛି। I think so ମୁଁ ସବୁ ହିଁ କଭର୍ ଅପ୍ କରିଦେଇଛି, ବଟ୍ ଦେଖାଯାଉ କ'ଣ ଅଛି, ମୁଁ କେତେ କରିପାରୁଛି, କେତେ ନାହିଁ। So I will definitely show you everything, okay? ତ ଏବେ ତ ସରିଯାଇଛି, ତ ଏବେ ପ୍ଲାନିଂ ଅଛି ପ୍ଲାନେଟୋରିୟମରେ ଯାଇକି ବୁଲିବା ପାଇଁ। ତ ମୁଁ ଦେଖୁଛି କ'ଣ ହେଉଛି, ଆମେ ବୁଲି ପାରୁଛୁ ୟା ନାହିଁ। ଯଦି ବୁଲିବୁ ତ ମୁଁ ଆପଣଙ୍କୁ ଦେଖେଇବି। I think so ପ୍ଲାନେଟୋରିୟମରେ ଫୋନ୍ ଆଲାଉଡ଼୍ ନାହିଁ। ଦିଦି, ପ୍ଲାନେଟୋରିୟମରେ ଫୋନ୍ ଆଲାଉ ନାହିଁ ନା? ଆଚ୍ଛା, ତ ସେଠି ଆଲାଉ ନାହିଁ। ମୁଁ ଯେତେ ବି ହେବ ଟିକେ ଟିକେ କିଛି କିଛି ସୁଟ୍ ପକ୍କା କରିବି।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would.
Guys, ଏ ମୋ ବେବି, ଛୋଟ ସା ବେବି, ପେଟୁ ସା ବେବି, ଆଉ ବହୁତ ज़्यादा ପ୍ୟାରୀ ହେଇଛି। ସୋ ମୁଁ ଖାଲି ମୋ ଟିକେ ଡେଙ୍ଗା ହେଇଯାଇଛି।
ଏ ଇଏ ଭଲ ଦେଖାଯାଉଛି ତ।
ମୋ ବେବିର ନାକଟା କାଟି ଦେଇଛି। ହଁ ବେବି, ମୋ ବେବିର ନାକ କାଟି ଦେଇଛି।
ଚାଲେ ଚାଲେ ତୁ।
ହଁ ବେବି। ଦିଦି, ମୁଁ କହିବି ମୋ କୋବି, ମୋ ବେବି। ଅବେ ସେ ମୋ ବେବି ନେଇଗଲା। ହେଇ, ମୋ ବେବିର ଫଟୋ ଉଠଉଛୁ କଣ ପାଇଁ ତୁ? ମୋ ବେବି, ତୁ କାଇଁ ଫଟୋ ଉଠଉଛୁ?
Useless fellow.
Queen Victoria, queen Victoria ଆମର।
ରାଣୀ ମାନେ ଚଷମା ପିନ୍ଧନ୍ତିନି। ତୁ କଣ ହେଇଛୁ? ଆଉ ମୁଁ ହେଇଥିଲି ବେ ରାଣୀ, ତୁ ବସ୍ ନା।
ଦେଖ ଦେଖ, ଚାଲ।
ଗୋଟେ ଦିନର ପେମେଣ୍ଟ ଦବୁ, ମୋ ଜାଗା ଦେଇଛି ତତେ। ବେବି ମତେ ଉପରେ ଚଢଉନାହାନ୍ତି ଦିଦି। ଖଣ୍ଡା ଦେଖା। ଭୁଲ କରିବ, ଏଇଥିରେ କାଟିବି ତତେ। ହଉ ବେବି, ମୁଁ ଯାଉଛି। I miss you, baby, bye. ଇଏ ଆମର କ'ଣ କହିଲୁ, ରେସ୍ପେକ୍ଟ କରେ ବେବି। ମୁଁ ଉପରକୁ ଯାଇପାରିବିନି।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you're safe and that I will see you soon.
Video ଅଛି, ଫଟୋ ନୁହେଁ।
ତମେ ଆସିବ।
Okay, so finally I am back and ମୁଁ ଏବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ କ୍ରାଇଟେରିଆ ବତେଇଦେବି। I Hope, I no କି ଆପଣମାନେ ବହୁତ ସାରା ଜଣ ବୁଲି ବି ସାରିଥିବେ, ଆଉ ଯେଉଁମାନେ ବୁଲି ନାହାନ୍ତି, ପ୍ଲିଜ୍ ଥରେ ଯାଇକି ତାକୁ ଭିଜିଟ୍ କରନ୍ତୁ। ତ ମ୍ୟୁଜିୟମ୍ ବହୁତ ହି ମାନେ ତା'ର ଯେଉଁ ଏନଭାରମେଣ୍ଟ ଅଛି, ତା'ର ଯେଉଁ ମାନେ ଯେଉଁ ଜିନିଷଟା ବାହାରେ ଡେକୋରମ୍ ହଉ କି ଭିତରେ, ବହୁତ ହି ବଢ଼ିଆ ସଜା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଫ୍ରି ଅଫ୍ କଷ୍ଟ ଅଛି ସେଠି, କିଛି ଏମିତି ଫିସ୍ ପଡ଼ୁନି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମେ ପ୍ଲାନେଟୋରିୟମ୍ ଗଲୁ। ପ୍ଲାନେଟୋରିୟମ୍ ସେଇ ପାଖରେ ହିଁ ଥିଲା, ତ ଆମେ ବି ସେଠିକି ଭିଜିଟ୍ କରିଦେଲୁ। ପ୍ଲାନେଟୋରିୟମ୍ ଭିତରକୁ, ମାନେ ଯେଉଁ ଶୋଟା ଅଛି ସେଇ ଭିତରକୁ ତ ଆଲାଉଡ଼ ନାହିଁ ଫୋନ୍ସ, ତ ଫୋନ୍ ସୁଇଚ୍ ଅଫ୍ କରିବାକୁ କହିଥିଲେ। ସୋ ମୁଁ ଏମିତି କିଛି ସୁଟ୍ କରିପାରିଲିନି, ବଟ୍ ବାହାରେ ଯେତେ ବି ଅଛି ମୁଁ ଆପଣଙ୍କୁ ଦେଖେଇଦେଲି। ଆଣ୍ଡ ସେକେଣ୍ଡ ଥିଙ୍ଗ is, ଭିତରେ ମାନେ ଭିତରେ ଯେଉଁ ଆମେ ମୁଭିଟା ଦେଖା, ମୁଭି ଇନ୍ the sense ସେ ଯେଉଁ ଷ୍ଟାର୍ସ, ମୁନ୍, ସନ୍, ତାର ଯେଉଁ ଷ୍ଟୋରିଟା ଅଛି, ଇନ୍ କେସ୍ ଯେଉଁଟା ଆମେ ପଢ଼ିଥାଉ, ଲୁନାର ଇକ୍ଲିପ୍ସ ଯାହା ବି ଅଛି, ଆମେ ଯେଉଁଟା ସୋଲାର ସିଷ୍ଟମ୍ ଉପରେ ଯେଉଁଟା ସବୁ ପଢ଼ିଥାଉ, ସେଇ ସବୁ ବିଷୟରେ ବତାଇଥାଏ। ତ ଆଜିର ଯେଉଁଟା ଷ୍ଟୋରି ଆମେମାନେ ଦେଖିକି ଆସିଲୁ, ସେଇଟା ଥିଲା The Secret of the Sun। ଆଉ ବହୁତ ହି ବଢ଼ିଆ ଷ୍ଟୋରି ଥିଲା, ଲାଇକ୍ ସବୁ ଜିନିଷ ବତାଉଥିଲା କେମିତି। ତ ମୁଁ ଆପଣଙ୍କୁ ଏମିତି ଡେସ୍କ୍ରାଇବ୍ କଲେ କିଛି ବି ବୁଝି ହେବନି। ଲାଇକ୍ 20 ଟୁ 30 ମିନିଟ୍ସର ଗୋଟେ ଶୋ ଥିଲା। ତ ବେଟର୍ ଆପଣମାନେ ଯଦି ଯାଇଛନ୍ତି ତ ବହୁତ ବଢ଼ିଆ, ଆପଣମାନେ ଯାଇଥିବେ। ଯଦି ଯାଇନାହାନ୍ତି ତ ମାନେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯାଇକି ଆସନ୍ତୁ। ଆଣ୍ଡ ସେଠି ଏଣ୍ଟ୍ରି ଫିସ୍ ଅଛି 30 ରୁପିଜ୍ ସିର୍ଫ, ଆଉ ସିର୍ଫ 30 ରୁପିଜ୍। ତ ଆପଣ ଆରାମସେ, ମାନେ ଆଫୋର୍ଡେବଲ୍ ପ୍ରାଇସ୍। ମାନେ ଯାହା ବି ଅଛି ସେଠି ଭିତରେ ଗୋଟେ ଛୋଟ ସା ପାର୍କ ବି ଅଛି, ବହୁତ ବଢ଼ିଆ ଅଛି, ସବୁ ଜିନିଷ ବହୁତ ବଢ଼ିଆ ଅଛି। ମୁଁ ତ ଆପଣଙ୍କୁ ସବୁ ଦେଖେଇଦେଲି। ଆଣ୍ଡ ମ୍ୟୁଜିୟମ୍ର ତ ମୁଁ ସବୁ ପାର୍ଟ ହିଁ ମାନେ କଭର୍ ଅପ୍ କରିଦେଇଛି, ଏମିତି କିଛି ବି ନାହିଁ ଯେଉଁଟା ମୁଁ ଛାଡ଼ିନି। ମଝିରେ ଗୋଟେ ଗୋଟେ ଜିନିଷ ଥିଲା ଯେଉଁଟା ଏମିତି ଦେଖିବା ଲାଇକ୍ ସେଇଟା ଆପଣ ପଢ଼ିଲେ ହିଁ ନଲେଜ୍ ଗେନ୍ କରିପାରିବେ। ତ ଏମିତି ତ ଫୋନ୍ରେ ଦେଖିକି କିଛି ଫାଇଦା ବି ନାହିଁ। ତ ମୁଁ ସେଥିପାଇଁ ଏତେ କିଛି ଶୋ ମାନେ ଦେଖେଇନି ଆପଣମାନଙ୍କୁ। ଆଉ ଯେଉଁଟା ଦେଖିବା ଲାଇକ୍ର ଜିନିଷ ଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଇଛି। ଆଣ୍ଡ ମୁଁ କହିବି କି ଆପଣ ନିଜେ ଆସିକି ଥରେ ଦେଖିକି ଯାଆନ୍ତୁ। ଏମିତି ତ ଦେଖିଲେ କିଛି ବେଟର୍ ମାନେ ଭଲ ବି ଲାଗିବନି। ଆପଣ ନିଜେ ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖିବେ ତ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ସୋ ଆମେ ତାପରେ ରିଟର୍ନ ଆସିଲୁ। ରିଟର୍ନ କରିକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ନେଇକି ଖାଇକି ଆମେ ବହୁତ ସାରା ଖାଇବା ବି ନେଇକି ଆସିଛୁ। ତ ମୁଁ ଯାଉଛି ଖାଇବି, ମୋତେ ବି ଇଚ୍ଛା ହେଲାଣି, ମାନେ ଭୋକ ହେଲାଣି ଖାଇବା ପାଇଁ। ଆଉ ଭିଡ଼ିଓକୁ ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓଟା ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ହିଁ ଭ୍ଲଗ୍ସ ବହୁତ ସାରା ନେଇକି ଆସିବି। ଆଣ୍ଡ I Hope କି ମୁଁ ଆପଣମାନଙ୍କ ପାଇଁ ଡେଲି ଭ୍ଲଗ୍ସ ନେଇକି ଆସିବି। ମୁଁ ଭାବୁଛି, ମୁଁ କିଛି କନଫର୍ମ କରିନି। ସୋ ଯଦି ପସିବଲ୍ ହୁଏ, ମୁଁ ଆପଣମାନଙ୍କ ପାଇଁ ଡେଲି ଭ୍ଲଗ୍ସ ନିହାତି ନେଇକି ଆସିବି। ଆଣ୍ଡ ଏମିତି ଟ୍ରାଭେଲିଂ ଭ୍ଲଗ୍ସ ବି ଟିକେ ଟିକେ ନେଇକି ଆସିବି। ଆପଣମାନେ ଯଦି ବୁଲିଛନ୍ତି ତ ଠିକ୍ ଅଛି, ଯଦି ବୁଲି ନାହାନ୍ତି ତ ମୋ ସହିତ ଯିବେ ବୁଲିବା ପାଇଁ। ଆଉ ଯଦି ବି ବୁଲି ଦେଇଛନ୍ତି ତ ଆସିବେ, ଆମେ ଆଉ ଥରେ ବୁଲିଦେବା। Okay, so this much is for today's video, guys. I hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। If Yes, then please ଭିଡ଼ିଓକୁ ଲାଇକ୍ କରିଦେବେ। ଓକେ, ସୋ ବହୁତ ବକ୍ ବକ୍ କରିଦେଲି, ଏବେ ଆଉ ବକ୍ ବକ୍ କରିବିନି। ଏବେ ମୁଁ ଯାଉଛି ଖାଇବି। ବାଏ।